ଯେଉଁ ଖୁସିର ଆମେ ପିଠାଟା ବନେଇବା ଷ୍ଟାର୍ଟ କରିଥିଲୁ, ତ ତା'ର ଫଳ ଏଇଆ ମିଳିଯାଇଛି। ତ ବାଇଗଣ ଭର୍ତ୍ତା କହିବା ପାଇଁ ଗଲେ ଚଳିବ। ଆଉ ଏମିତି କ'ଣ ପାଇଁ ହେଇଛି, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆଉ କ'ଣ ଆମର ଭୁଲ ରହିଲା ଯାହାଫଳରେ ପିଠାଟା ଏମିତି ଘାଣ୍ଟିଆ ହେଇଗଲା, ତ ଆମେ ତ କିଛି ଜାଣିପାରିଲୁନି, ତ ଖରାପ ହେଇଗଲା। ଆଉ କ'ଣ କରିବା? ତା ସେ କହିଲେ ଯେ ନେକ୍ସଟ ଟାଇମ୍ ବେଟର୍ ଲକ୍, ଆଉ ଥରେ ପୁଣି ଟ୍ରାଏ କରିବା ମା ଆସିଲେ। ଯେହେତୁ ମାଆଙ୍କ ଅନୁପସ୍ଥିତିରେ ଆମେ କରିଛୁ ନା ଏଇଟା।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଲାଉର ପୋଡ଼ ପିଠା ବନେଇବା ପାଇଁ ଯାଉଛି। ଆଉ ମୁଁ ତ ଲାଉ ପିଠା କେବେ ଶିଖିନାହିଁ, ମାଉସୀଙ୍କୁ ପଚାରିଲି ଏବେ, ତ ସିଏ ମୋତେ ବତେଇଦେଲେ କି ଲାଉ ପିଠା କେମିତି କରାଯାଏ। ଆଉ ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆମେ ତାକୁ ଫାଳରେ କରିବା, ଗୋଟେ ଫାଳରେ କରିବା, ଦୁଇଟା କଲେ ବେଶୀ ହେଇଯିବ। ଏମିତି ହିଁ କାଟିଦେବା, ଏଇଭଳିଆ ତରକାରୀ ଯେମିତି କାଟାଯାଏ ସେଇଭଳିଆ ତରକାରୀ ଭଳିଆ ଏଇଭଳିଆ କାଟାଯିବ, କଟିଂଟା ଦିଆଯିବ। ପିଠା ପାଇଁ ନଡ଼ିଆ ଛଡ଼େଇ ସାରିଲଣି ତ? ଏବେ ପିଠା ପାଇଁ ଆମର ନଡ଼ିଆ ଛଡ଼ା ସରିଲାଣି।
କାଳିଆ ମାଳିଆ କାହିଁ ହେଇଛି?
ହଁ, କାଳିଆ ହେଲେ ଭଲ ଥିବ। ଛଡ଼େଇ ଦେଇଥାଅ, ଯଦି ସେଟା ଛଡ଼େଇଲା ଭଲ ବାହାରିଲା, ଭଲ ବାହାରିଲା, ନହେଲା ନାହିଁ ଏଇଟା କରିବା ହେଲା। ଏ ହାତରୁ ନଡ଼ିଆ ଦିଅନ୍ତିନି, ତଳେ ରଖ। ଫଳ ହାତରୁ ନିଅନ୍ତିନି। ଏବେ ତାକୁ 3ଟାରୁ 4ଟା ସିଟି ଲଗେଇଦେବା। ସିଟି ଲଗେଇ ସାରିଲା ପରେ ଭଲସେ ସିଝିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଲୁଣ ଗୋଟେ ଚାମଚ। ଏରେ ଏତେ ଶୁଖିଗଲାନି ରେ, ଏତେ ଶୁଖିବା କଥା ନୁହଁ। ଆକୁ ଏବେ ଯେଉଁ ଲାଉକୁ ସିଝେଇଥିଲେ ତାକୁ ଏବେ ଏଇଟା କ'ଣ ଚପରର ତାକୁ ଅଧା ଗ୍ରାଇଣ୍ଡିଙ୍ଗ କରିଦେଲା ଆଉ ଅଧା ହେଉଛି ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେନ୍ ପୁରା ତାକୁ ଏବେ ପୁରା ଫୁଟିବ, ଫୁଟିଲା ପରେ ହେଉଛି ସେ ଚାଉଳ ଚୁନା ପଡ଼ିବ। କ୍ଷୀର ଆଡ଼୍ କରିବା। ଢାଳିଦିଅ, ସବୁ ଢାଳିଦିଅ, ବାସ୍। କୋରା ନଡ଼ିଆ ପଡ଼ିଲା, ପକେଇଦିଅ, ସବୁ ପକେଇଦିଅ। ଖଣ୍ଡ ନଡ଼ିଆ, ନଡ଼ିଆ ଖଣ୍ଡ ଗୁଡ଼ାକୁ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି, ମିଠା ଅନୁସାରେ, ମିଠା ଅନୁସାରେ।
ଘରର ଲକ୍ଷ୍ମୀ ଆଜି ପିଠା ବନାଉଛନ୍ତି, ଦେଖାଯାଉ ପିଠାଟା କେମିତି ହେଉଛି।
ଥାଉ, ଏଇ ପୁରା ମେଲିକି ପକେଇବ କି? ଥାଉ, ସେତିକି ହେଇଯିବ। ସିମ୍ ପୁରା କରିଦିଅ ହେଲା।
ଢାଙ୍କୁଣା।
ଢାଙ୍କିବାଟା ହେଇଗଲା ତ?
ଢାଙ୍କୁଡ଼ି ସେ।
କେତେ ସମୟ ପରେ? ଅଧଘଣ୍ଟା ପରେ ଦେଖିବା। ଦେଖିଲେ ତ ପିଠାଟା ଆମେ ଏଇ ଟାଇପ୍ର କରିଲୁ, ତଥାପି କାହିଁକି ଏମିତି ହେଲା ଆମେ କିଛି ଜାଣିପାରିଲୁନି। ଆଉ ଯଦି ଆପଣମାନେ ଜାଣିପାରିଲେ କ'ଣ ପାଇଁ ଏମିତି ଘାଣ୍ଟିଆ ହେଇଗଲା, ତ କମେଣ୍ଟର ଟିକେ ଆପଣମାନେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଠି ରହିଲି, ନମସ୍କାର, ଜୟ ଜଗନ୍ନାଥ।